ଚାଲନ୍ତୁ ଆଜି ବନେଇବା ଏଇ ବର୍ଷା ପାଗକୁ ଗୋଟେ ଚଟପଟିଆ ସ୍ନାକ୍ସ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଛୁଆମାନଙ୍କୁ ସ୍ପେଶିଆଲି ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଆଜି ଆମେ ଚୁଡ଼ାରେ ତିଆରି କରିବା। 2 କପ୍ ଚୁଡ଼ାକୁ ତାକୁ ଭଲସେ ଧୋଇକି ପାଣିରେ ବତୁରେଇ ଦେବା 15ରୁ 20 ମିନିଟ୍ ପାଇଁ। ତାପରେ 200 ଗ୍ରାମ ପାଳଙ୍ଗ ଶାଗକୁ ଏମିତି ଗୋଟେ ମିନିଟ୍ ଫୁଟୁଥିବା ପାଣିରେ ଫୁଟେଇଦେବା। ତାପରେ ତାକୁ ବାହାର କରିକି ଏକ୍ସଟ୍ରା ପାଣି ବାହାର କରିଦେବା, ଗୋଟେ ଛଣାରେ ଛାଣିକି ରଖିଦେବା। ତାପରେ ଚୁଡ଼ା, ପାଳଙ୍ଗ, ଧନିଆ ପତ୍ର, ଲଙ୍କାକୁ ଗ୍ରାଇଣ୍ଡ କରିଦେବା ବିନା ପାଣି ନ ଦେଇକି। ସିଝା ଆଳୁ ନେଇଥିଲି ମୁଁ ଏଇଠି 5ଟା, ତାକୁ ଗ୍ରେଟ୍ କରିଦେବା। ଏବେ ଏଥିରେ ଅଧା କପ୍ କର୍ଣ୍ଣଫ୍ଲୋର୍, ଅଧା କପ୍ ବ୍ରେଡ଼୍ କ୍ରମ୍ସ ଦେଇଦେବା, 2 ଚାମଚ ପିଜା ମିକ୍ସ ଦେଇଦେବା, 1 ଚାମଚ ଲୁଣ ଦେଇକି ୟାକୁ ଭଲସେ ମିକ୍ସ କରିଦେବା। 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଏମିତି ଛୋଟ ସାଇଜ୍ର ବଲ୍ ନେଇଯିବା, ତାକୁ ଏମିତି ପ୍ରେସ୍ କରିକି ମଝିରୁ ତାଟିଆର ସେପ୍ ଦେଇଦେବା। ତା ଭିତରେ ଗୋଟେ ଚାମଚ ଚିଜ୍ ଆଡ଼୍ କରିବା ଆଉ ୟାକୁ ଭଲସେ କ୍ଲୋଜ୍ କରିଦେବା। ଏଇ ଚିଜ୍ ବଲ୍ର ଫୁଲ୍ ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ସେଇଠି ଆପଣ ଯାଇକି ଦେଖିପାରିବେ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି। ତାପରେ ୟାକୁ ସ୍ଲରିରେ ଆଡ଼୍ କରିଦେବା, ବ୍ରେଡ଼୍ କ୍ରମ୍ରେ କୋଟ୍ କରିଦେବା। ଏଇଭଳି ଭାବରେ ସବୁ ଚିଜ୍ ବଲ୍କୁ ରେଡ଼ି କରିଦେବା ଆଉ ୟାକୁ ନା ଅଧଘଣ୍ଟାରୁ ଘଣ୍ଟାଟେ ଫ୍ରିଜରେ ରଖିକି ଭଲସେ ସେଟ୍ କରିଦେବା। ତାପରେ ଗରମ ତେଲରେ ୟାକୁ ଆମେ ଛାଣିବା। ତ ଏଇଠି ଆମର ବର୍ଷା ପାଗକୁ ଗରମା ଗରମ ଚଟପଟିଆ ଚିଜ୍ ବଲ୍ସ ବନିକି ରେଡ଼ି ହେଇଗଲା। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।